ସମ୍ବଲପୁର ଠାରେ ଅଗ୍ନି ନିରାପତ୍ତା ସପ୍ତାହ ଉଦଘାଟିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଅଗ୍ନିଶମ କାର୍ଯ୍ୟାଳୟଠାରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରି ଏହି ଅବସରରେ ଅଗ୍ନି ଦୁର୍ଘଟଣା ଜନିତ କ୍ଷୟକ୍ଷତି ରୋକିବା ସହ ସମସ୍ତ ଲୋକେ ଅଗ୍ନି ନିରାପଦ ପଦ୍ଧତିକୁ ମାନିବା ପାଇଁ ଜନଜାଗରଣ ସୃଷ୍ଟି କରାଯାଇଥିଲା। ଏଥିସହ ସମ୍ବଲପୁର ମୁଖ୍ୟ ଅଗ୍ନିଶମ କାର୍ଯ୍ୟାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଅଗ୍ନି ନିରାପତ୍ତା ସପ୍ତାହ ପାଳନ ପରିପ୍ରେକ୍ଷୀରେ ସପ୍ତାହବ୍ୟାପୀ ଲୋକଙ୍କୁ ବିଶେଷ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଥିବା ସମ୍ବଲପୁର ଜିଲ୍ଲା ଅଗ୍ନିଶମ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆପଣମାନେ ଜାଣିଥିବେ, 1944 ମସିହା ଆଜିର ଏପ୍ରିଲ 14 ତାରିଖ ଦିନ ବମ୍ବେ ଡକ୍ ୟାର୍ଡ଼ରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ ଯେଉଁ ଅଗ୍ନିଶମ ବିଭାଗର ଯବାନମାନେ ଶହୀଦ ହୋଇଥିଲେ, ସେଇଦିନଠୁ ଭାରତ ସରକାର ତଥା ବିଭିନ୍ନ ରାଜ୍ୟରେ ଅଗ୍ନିଶମ ସପ୍ତାହ ପାଳନ କରାଯାଉଛି, ଯାହାକି ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ମଧ୍ୟରେ ଜନସାଧାରଣଙ୍କୁ ଆମେ ସଚେତନତାର ବାର୍ତ୍ତା ଦେଉଛୁ ଯେ ଆପଣମାନେ ସୁରକ୍ଷିତ ରୁହନ୍ତୁ, ରାଜ୍ୟ ସୁରକ୍ଷିତ ରହୁ, ଦେଶ ସୁରକ୍ଷିତ ରହୁ। ବିଭିନ୍ନ ସମୟରେ ଘଟୁଥିବା ଦୁର୍ବିପାକକୁ କେମିତି ଜନସାଧାରଣ ନିଜେ ମୁକାବିଲା କରିପାରିବେ ଏବଂ ଆମେମାନେ ତାଙ୍କର ସହଯୋଗ କରୁଛୁ, ଆମେମାନେ ସେମାନଙ୍କ ସହିତ ସବୁବେଳେ ରହିଆସୁଛୁ। ଆଜିର ମୁଖ୍ୟ ବାର୍ତ୍ତା ହେଉଛି, ଲୋକମାନଙ୍କ ପାଖରେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ରହିଛି ତାକୁ ସଠିକ୍ ଭାବରେ ପରିଚାଳନା କରନ୍ତୁ ଏବଂ ତାହାର ଉପଯୁକ୍ତ ଯତ୍ନ ନିଅନ୍ତୁ, ତାହେଲେ ଯେଉଁ ବଡ଼ ବଡ଼ ଅଗ୍ନିକାଣ୍ଡ ଘଟୁଛି ସେଥିରୁ ଆମେ ରକ୍ଷା ପାଇପାରିବା।